ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
ଆରେ ପୁଅ, କଣ ହେଇଛି? କିନ୍ତୁ ମନ ଦୁଃଖରେ କଣ ପାଇଁ ବସିଛୁ?
ମନ ଦୁଃଖ କଣ, ପରୀକ୍ଷାରେ 10 ବର୍ଷ ଭାବିଥିଲି ସୁରଟ ପଳେଇବି, ଦାଦନ ଖଟିବି ବୋଲି, କିନ୍ତୁ ସେତିକ ପାଇଁ ମୋ ପାଖରେ ଟଙ୍କାଟେ ନାହିଁ।
ଓହୋ, ଆରେ ବାବା, ଇଏ କଣ ଗୋଟେ କଥା? ଇଏ ମାନେ ଇଏ ତ ଅତି ସାମାନ୍ୟ କଥାଟିଏ। ତୁ ଶୁଣୁ ବାବା, ମୋ ପାଖରେ ତୋର ୟାର ଗୋଟେ ବଢିଆ ସଲ୍ୟୁସନ ଅଛି। ତୁ ଯଦି କହିବୁ, କେବଳ ତତେ ହିଁ ମୁଁ କହିପାରିବି।
କୁହ କୁହ, ମୁଁ ନିଶ୍ଚିନ୍ତ କହିବି।
କହିବି ଯେ ଏଇଟା କିନ୍ତୁ ତୋର ଆଉ ମୋ ଭିତରେ ହିଁ ରହିବ, ଆଉ କାହା ପାଖକୁ ଯେମିତି ଯିବନି।
ନା ନା, କାହା କତିକି ଯିବନି।
ବାସ୍, ତୁ ଶୁଣୁ, ବର୍ତ୍ତମାନ ଯୁଗରେ ଯୋଉମାନେ ଭଲ ପାଠ ପଢି ଭଲ ରେଜଲ୍ଟ କଲେ, ସେମାନେ କଣ ହଉଛନ୍ତି?
IAS, IPS.
IAS ନହେଲେ ଆଇପିଏସ୍। ତୁ ଟିକେ ଚାଲାଖିଆ ପିଲାଟିଏ ଆଉ।
ଆଜ୍ଞା।
ଶୁଣୁ, ଆଉ ଯୋଉମାନେ ପାଠଶାଠ ନ ପଢିଲେ ହେଲା କି, ତାଙ୍କ ତଳକୁ ଯୋଉମାନେ ଜଷ୍ଟ ମାଟ୍ରିକ ପାସ୍ କରିଥିବେ, ସେମାନେ କଣ ହଉଛନ୍ତି? ସେମାନେ ରାଜନୀତି କଲେ, ନେତା ମନ୍ତ୍ରୀ ହେଲେ। ସେମାନଙ୍କ ଅଣ୍ଡରରେ କିଏ ରହିଲେ? ପାଠ ପଢୁଆ ଆଇଏଏସ୍, ଆଇପିଏସ୍ ମାନେ। ଆଉ ଯୋଉମାନେ ଅଣ୍ଡର ମାଟ୍ରିକ, ମାନେ ତୋ ଭଳିଆ, ସେମାନେ କଣ ହଉଛନ୍ତି କହିଲୁ? ଟୋଟାଲ ଛତା ବାଡି ମେଲେ ଦେଇକି ବାବା ବାଲ୍ଟି ହଉଛନ୍ତି, ବୁଝିଲୁ କି? ମୁଁ ଭାବୁଛି ସେଇ କାମଟି ତୋ ପାଇଁ ବୋଧେ ପ୍ରଯୁଜ୍ୟ ହବ ନା କଣ କହୁଛୁ କହ?
ନିଶ୍ଚିନ୍ତ।
ତାହେଲେ ମୁଁ ତ ତାର ଉପାୟ ବତଉଛି, ମନ ଦେଇ ଶୁଣ, ହେଲା?
ଆଜ୍ଞା।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା। କାବା ହରି ଓ କେନ୍ଦ୍ରାପଡ଼ାର ବାବା ସେ ଭରସା ଦେଇ ସେ ଭଣ୍ଡେଇ ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, କଳାକାର ନାମା।
ବାବା, ପ୍ରଣାମ।
ପ୍ରଣାମ ପ୍ରଣାମ, କୁହ ବତ୍ସ।
ବାବା, ମୋ ମୁଣ୍ଡରେ ତ ଚୁଟି ଆଉ ନାହିଁ, ଚୁଟି ସବୁ ଝଡିଗଲା। ବାହାଘର ଆଜ୍ଞା ହେଇପାରୁନି ଆଜି ଯାଏଁ। ତ ଆପଣ ଟିକେ ଆପଣଙ୍କ କୃପାରୁ ଯାହା ହବ ଆଉ।
ନିଶ୍ଚିନ୍ତ। ଓଲ୍ଡ ମଙ୍କାସୁର ଦିଅ, ନିଅନ୍ତୁ, ଆକୁ ଥୋପେ ପାଇ ଦେଇ ପଳାନ୍ତୁ। ଇଏ ହଉଛି ରମ୍।
ଆଜ୍ଞା।
ତମ ନିଶ୍ଚିନ୍ତ ହବ, ଡେଲି ପିଇବେ ଆସିକି।
ଆଜ୍ଞା।
ଆମ କାଉଣ୍ଟରରେ ପଇସା ଦେଇ ରମ୍ ବୋତଲଟିକୁ ନେଇଯିବେ।
ଆଜ୍ଞା ବାବା।
ଯାଆନ୍ତୁ, ନିଶ୍ଚିନ୍ତ। ମଙ୍କାସୁର।
ବାବା, ପ୍ରଣାମ ବାବା।
କୁହ କୁହ ବତ୍ସ, କଣ ହେଇଛି ତୁମର?
ବାବା। ମୁଁ ତ ସବୁ କିଛି, ମୋ ପାଖରେ ସବୁ ଅଛି, ଧନ ଅଛି, ସବୁ ଅଛି, ଗୋଟେ ମାଣ୍ଡୁ ପଟେଇ ପାରୁନି ବାବା।
ମାଣ୍ଡୁ ପଟେଇବ?
ହଁ ବାବା।
ବସ, ତମ କପାଳ ଦେଖେଇଲ। ତମ କପାଳରେ 108 ମାଣ୍ଡୁ ଯୋଗ।
ବାବା।
ତମେ ହବ 99 ରାଣୀ ରଜା।
ବାବା।
ତୁମକୁ ସହରେ ପଡିବ ଖୋଜା। ଏଥିପାଇଁ ତମକୁ ଦରକାର ନିରୋଳା ଆସ୍କା ପଟି। ପିଇ ଦିଅ, କାଉଣ୍ଟରରୁ ପଇସା ଜମା କରି ଆସ୍କା ପଟି ବୋତଲ ଚାରୋଟି ଘରକୁ ନେଇଯିବ।
ଆଜ୍ଞା।
ତାହେଲେ ମୋ ମାଣ୍ଡୁ ନିଶ୍ଚିନ୍ତ ପଟିବେ।
ଆଜ୍ଞା ବାବା।
ଏବେ ତୁମେ ଆସିପାର।
ବାବାଙ୍କର ଜୟ ହଉ। ବାବା, ଭକ୍ତମାନେ ଚାଲିଗଲେ ବାବା।
ଆଜି ତାହେଲେ ଆୟ କେତେ ହେଇଛି?
ବାବା, ସବୁଦିନ ଅପେକ୍ଷା ଆଜିର ଆୟ ବହୁତ।
ଆଚ୍ଛା ଆଚ୍ଛା, ଏବେ ତମେ ଯାଇପାର।
ଆଜ୍ଞା ବାବା।
ଯାଅ, ଭୁଲି ଯାଅ।
ବାବା, ଆଉ ତାହେଲେ ବଢିଆ ସବୁ ଚାଲିଛି। ଆଉ ତମ ବେଳା ଭଲ କୁହ, କେହି କେମିତି ଦେଖି ନାହାନ୍ତି।
ସେ ବ୍ୟବସ୍ଥା ମୁଁ କରିଦେଇଛି ନା ଆଉ।
ଆଚ୍ଛା ବାବା, ତମେ ଟିକେ ଆଜି ସୁଯୋଗ ଦେଖି ଆମ ଗାଁରେ ବୁଲିଗଲେ କେମିତି ହୁଅନ୍ତା?
ଯିବି ତ ନିଶ୍ଚିନ୍ତ, କିନ୍ତୁ ତମ ସହଯୋଗ ବିନା କଣ ହବ?
ବ୍ୟସ୍ତ ହୁଅନି ବାବା, ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି।
ବାବାଙ୍କ କରୁଣା ବି ତମ ଉପରେ ଅଛି।
ବାବାଙ୍କର ଜୟ ହଉ। ଆସ ବାବା।
କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା।
ହରି
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ବହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଦେଲେ ଲାଗୁଛି ରେ ଭାରି କାବା। ହରି ଓ।
ବାବା, ଆପଣଙ୍କ ପାଟିରୁ କଣ ନାଳ ବାହାରୁଛି?
ମୂର୍ଖ କନ୍ୟା, ଏ ନାଳ ନୁହଁ, ମୋ ପାଟିରୁ ଗଙ୍ଗା ମାତା ବାହାରୁଛନ୍ତି।
ତାହେଲେ ଟିକେ ରୁହ।
ଏ କଣ ଦେଲା ମାଳିକେ?
ଜେଜେମାଙ୍କ ଅସ୍ଥି।
ଆରେ ଆରେ, ଏ ବାବାଙ୍କର କଣ ହେଇଛି? ଏଠି କଣ ଏମିତି ପଡିଛନ୍ତି? ଏ ପୁଣି କାଲିଠୁ ପୁଣି ଗାଁ ବୁଲା ଅଧାରୁ ଛାଡି ପଳେଇ ଆସିଲେ। କଣ ହେଇଛି ବାବାଙ୍କର?
ବାବା କାଁ ଅଛନ୍ତି?
ଆଉ?
ଗଲା ଶୋଇଛନ୍ତି, ଗଲା ଶୋଇଛନ୍ତି।
ହଁ।